ନରସିଂହପୁରର ସୌନ୍ଦର୍ଯ୍ୟ ହେଉଛି ବିପର୍ଯ୍ୟସ୍ତ ଡ୍ରେନ୍। ବଜାରକୁ ଆସୁଥିବା ଲୋକମାନଙ୍କୁ ଡେଙ୍ଗୁ ରୋଗ ଭୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସଫା ହେଉନି ଡ୍ରେନ୍। ନରସିଂହପୁରର ସବୁଠାରୁ ଜନଗହଳିପୂର୍ଣ୍ଣ କ୍ଲବ ଛକ, ତ୍ରିନାଥ ବଜାର, ପରିବା ମାର୍କେଟ ନିକଟରେ ବର୍ଷ ବର୍ଷ ଧରି ଡ୍ରେନ୍ ଆବର୍ଜନା ପାଣି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ତେବେ ରାତି ପାହିଲେ ଏଠି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯିବା ଆସିବା କରିଥାନ୍ତି। ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଗଲାବେଳେ ନାକରେ ଲୁଗା ଦେଇ ଯିବା ଆସିବା କରିଥାନ୍ତି। ଏଠି 22 ବର୍ଷର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଆଲୋଚନା ହେଉଛି। ପ୍ରଶାସନ ପୁରା ଚୁପ୍। ସରକାର କୋଠା ଘର ଓ ଚଉରାପିଣ୍ଡି କରିବାରେ ବ୍ୟସ୍ତ। ସବୁ ଜାଣି ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ପୂର୍ତ୍ତ ବିଭାଗ, ନା ପଞ୍ଚାୟତ, ନା ବ୍ଲକ ପ୍ରଶାସନ କେହି ହେଲେ ଗୁରୁତ୍ୱ ଦେଉନାହାନ୍ତି। ସମସ୍ତେ ନିଜ ନିଜ ଦୋଷ ଛଡ଼ାଇ ଦେଉଛନ୍ତି। ନରସିଂହପୁର ବ୍ଲକରେ ବର୍ତ୍ତମାନ ଡେଙ୍ଗୁ 5 ଜଣଙ୍କୁ ହୋଇଥିବା ବେଳେ ଆତଙ୍କ ଖେଳାଇଲାଣି, କିନ୍ତୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଯଦି ଡେଙ୍ଗୁ ବ୍ୟାପେ ତାହେଲେ କିଏ ରହିବ ଦାୟୀ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନବାଚୀ। ତୁରନ୍ତ ଡ୍ରେନ୍ ମରାମତି କାର୍ଯ୍ୟ କରିବା ପାଇଁ ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।